ପୁଣି ନବୀନ ନିବାସକୁ କବ୍ଜା କଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ମାୟାଜାଲରେ ଧୀରେ ଧୀରେ ଫସିବାକୁ ଲାଗିଲେଣି ନବୀନ। ବ୍ୟାକଗ୍ରାଉଣ୍ଡରେ ରହି ଖେଳ କରୁଛନ୍ତି ଗୁମାସ୍ତା କ୍ରୀତଦାସ। ଚର୍ଚ୍ଚାରେ ନବୀନଙ୍କ ସୋସିଆଲ ମିଡିଆ ପୋଷ୍ଟ। କିଏ ଲେଖିଲା ନବୀନଙ୍କ ପାଇଁ ଏତେ ସୁନ୍ଦର ଓଡ଼ିଆ ଲେଖା? ପୁଣି ପାଣ୍ଡିଆନଙ୍କ କବ୍ଜାକୁ ଗଲେ ନବୀନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନବୀନଙ୍କ ସୋସିଆଲ ମିଡିଆ ପୋଷ୍ଟ ଖୋଲି ଦେଇଛି ସବୁ ଗୁମର। 2 ମାସ ପରେ ଅସଲ ରଙ୍ଗ ଦେଖାଇଛନ୍ତି ତାମିଲ ଗୁମାସ୍ତା। ବିଜେଡି ସୋସିଆଲ ମିଡିଆ ପେଚାମାନେ ବି ସକ୍ରିୟ ହେଲେଣି। ମିଛ ସନ୍ନ୍ୟାସ ଘୋଷଣା କରି ନବୀନ ନିବାସରେ ଲୁଚି ରହିଥିବା ପାଣ୍ଡିଆନ ବାବୁ ଏବେ ବ୍ୟାକଗ୍ରାଉଣ୍ଡରେ ରହି ଆରମ୍ଭ କରିଦେଇଛନ୍ତି ସଲିଡ୍ ଖେଳ। ପ୍ରଥମେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଓ ନିଜ ନାମରେ ଥିବା ଫ୍ୟାନ୍ କ୍ଲବ ପେଜ୍ ସକ୍ରିୟ କରି ମୋହନ ସରକାରଙ୍କ ଭୁଲ ଖୋଜି ବାହାର କରୁଥିବା ବେଳେ ଏବେ ପୁରା ଦମରେ ମୋହନଙ୍କୁ ବଦନାମ କରିବାରେ ଲାଗିଛନ୍ତି। ପ୍ରତିଦିନ ନିଜ ଆକାଉଣ୍ଟରୁ ମୋହନଙ୍କୁ ଟାର୍ଗେଟ କରିଥିବା ବେଳେ ଏବେ ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ମଧ୍ୟ ନିଜର ମାଧ୍ୟମ କରିଛନ୍ତି। ହଁ ଆଜ୍ଞା, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆକାଉଣ୍ଟରୁ ପୋଷ୍ଟ ହୋଇଥିବା ଏକ ଲମ୍ବା ଚଉଡ଼ା ଲେଖା ଦେଖି ସେଭଳି ଚର୍ଚ୍ଚା ହେଉଛି। ଓଡ଼ିଆରେ ପଦେ କହିପାରୁନଥିବା ନବୀନଙ୍କ ଏହି ଲମ୍ବା ଚଉଡ଼ା ଓଡ଼ିଆ ପୋଷ୍ଟ ଦେଖି ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ କିଏ ବ୍ୟବହାର କରୁଛି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପୋଷ୍ଟରେ ଲେଖା ହୋଇଛି, ବିଜେପି ତାର ନିର୍ବାଚନୀ ଘୋଷଣାପତ୍ରରେ ଭତ୍ତାଧାରୀଙ୍କୁ 3000 ତଥା 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟରେ କୁହାଯାଉଛି ଯେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80%ରୁ ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇପାରିବେ। 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉନାହିଁ। ଏଥିରୁ ପୁରା ସ୍ପଷ୍ଟ ହେଉଛି ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତାଧାରୀ ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହ ପ୍ରତାରଣା ହୋଇଛି। ଏପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି। ଏନେଇ 16 ଅଗଷ୍ଟରୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡି ଆଗକୁ ବାହାରିବ। ପ୍ରତିଟି କର୍ମୀ ତଥା ସଚେତନ ନାଗରିକ ଏଥିରେ ସାମିଲ ହୋଇ ଲୋକଙ୍କୁ ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରିବେ। ମୁଁ ଆଶା କରୁଛି ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ନ ବୁଲେଇ ପ୍ରଦାନ କରିଥିବା ପ୍ରତିଶ୍ରୁତି ପାଳନ କରିବ। ବିଜେପି ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିକଟରେ ଏହାକୁ ପହଞ୍ଚାଇବା ପାଇଁ ବିଜେଡି ସଦାସର୍ବଦା ନିଜର ଅଭିଯାନ ଜାରି ରଖିବ। ତେବେ ନବୀନଙ୍କ ଏହି ପୋଷ୍ଟ ଦେଖି ଲୋକେ କହିଛନ୍ତି, ଏହା ପାଣ୍ଡିଆନ ଆଉ ତାଙ୍କ ଚାଟୁକାର କ୍ରୀତଦାସମାନଙ୍କ କାରନାମା। ସେମାନେ ନବୀନଙ୍କ ଆକାଉଣ୍ଟର ସାହାରା ନେଇ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ଚକ୍ରାନ୍ତ କରିଛନ୍ତି। ତେବେ ସରକାର ବଦଳିବା ପରେ ଯେଉଁ ନବୀନ ଏତେ ଖୁସି ଥିଲେ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ବିଜେପି ନେତାଙ୍କୁ କୃତଜ୍ଞତା ଜଣାଉଥିଲେ, ଆଜି ସେ ମୋହନଙ୍କୁ ଏଭଳି ନିନ୍ଦା କରିବା ସମସ୍ତଙ୍କୁ ଚକିତ କରିଛି। ଏହାସହ ବିଜେପି ସରକାର ଗଠନ ହେବାର 2 ମାସ ପରେ ନବୀନ ଏଭଳି ପୋଷ୍ଟ ପ୍ରଥମ ଥର କରିଛନ୍ତି, ଯାହାକି ସନ୍ଦେହକୁ ବେଶୀ ଖୋରାକ ଯୋଗାଉଛି। ତେବେ ଦେଖାଯାଉ ଏହି ପୋଷ୍ଟ ପଛର ରହସ୍ୟ ପଦାକୁ ଆସୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।